ଶିବଙ୍କୁ। ଓମ୍ ନମଃ ଶିବାୟ, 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 ଓମ୍ ନମଃ ଶିବାୟ।
ଚକ୍ଷୁ ଖୋଲ ବାଳକ। ଉଠ। ଉଠ ବାଳକ, ଚକ୍ଷୁ ଖୋଲ।
କିଏ ତୁମେ?
ମୁଁ ହେଉଛି ତୁମ ଆରାଧ୍ୟ ଦେବଦେବ ମହାଦେବ।
ପ୍ରଣାମ ପ୍ରଭୁ।
ବାଳକ, ତୁମର କଠୋର ନିଷ୍ଠା ତପସ୍ୟା ବଳରେ ଆଜି ମୁଁ ହୋଇଛି ସନ୍ତୁଷ୍ଟ। ମାଗରେ ବାଳକ, ଆଜି ତୁମେ ମନ ଲାଖିବର।
ପ୍ରଭୁ, 5 କୋଟି ବର ଦେଇପାରିବେ ତ ପ୍ରଭୁ?
ଅବଶ୍ୟ, ନିଶ୍ଚୟ। ମାଗିଥିବା 5 ଗୋଟି ବର ମୁଁ କରିବି ପ୍ରଦାନ।
ତୁମେ ମୋ ନିକଟରେ ସତ୍ୟ ସତ୍ୟ ତ୍ରୟବାର ସତ୍ୟ କଲେ ମୁଁ ଯାଇ ମୋ ବର ମାଗିବି।
ତେବେ ଠିକ ଅଛି ବାଳକ, ସତ୍ୟ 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 ତ୍ରୟବାର କରୁଛି ଶପଥ, ନିଶ୍ଚୟ ପ୍ରଦାନ କରିବି ତୁମର 5 ଗୋଟି ବର। ଏବେ ପ୍ରଥମ ବର ମାଗରେ ବାଳକ।
ପ୍ରଭୁ, ପ୍ରଥମ ବର ଦିଅନ୍ତୁ ଆପଣ ମସ୍ତକ ଚନ୍ଦ୍ରମାକୁ। ଦିଅନ୍ତୁ ପ୍ରଭୁ, ଦିଅନ୍ତୁ।
ଏ କଣ?
ଦିଅ ପ୍ରଭୁ, ଦିଅ।
ପ୍ରଥମ ବରରେ ବାଳକ ମାଗୁଅଛି ମୋହର ମସ୍ତକରେ ଶୋଭା ପାଉଥିବା ମୋହର ଚନ୍ଦ୍ରମା।
ଦିଅନ୍ତୁ ପ୍ରଭୁ, ଦିଅନ୍ତୁ।
ମୁଁ କଣ ମୋହର ଚନ୍ଦ୍ରମା କରିବି ପ୍ରଦାନ?
ଦିଅନ୍ତୁ, ଦିଅନ୍ତୁ ପ୍ରଭୁ, ଦିଅନ୍ତୁ।
ଯେତେବେଳେ କରିଛି ଶପଥ, ନିଶ୍ଚୟ କରିବି ପ୍ରଦାନ।
ଦିଅନ୍ତୁ ପ୍ରଭୁ, ଦିଅନ୍ତୁ।
ହଁ, ମୁଁ ନିଶ୍ଚୟ କରିବି ପ୍ରଦାନ। ନିଅରେ ବାଳକ, ପ୍ରଥମ ବରରେ ପ୍ରଦାନ କରୁଛି ମସ୍ତକରେ ଶୋଭା ପାଉଥିବା ମୋହର ଚନ୍ଦ୍ରମା।
ଦିଅନ୍ତୁ ପ୍ରଭୁ।
ଏବେ ଦ୍ୱିତୀୟ ବରକୁ ମାଗରେ ବାଳକ।
ଦ୍ୱିତୀୟ ବର ଦିଅନ୍ତୁ ଆପଣ ପିନାକ ଧନୁ। ଦିଅନ୍ତୁ ପ୍ରଭୁ, ଦିଅନ୍ତୁ। ଦିଅନ୍ତୁ ପ୍ରଭୁ, ଦିଅନ୍ତୁ।
ଦ୍ୱିତୀୟ ବରରେ ବାଳକ ମାଗୁଅଛି ମୋହର ପିନାକ ଧନୁକୁ।
ଦିଅନ୍ତୁ ପ୍ରଭୁ, ଦିଅନ୍ତୁ।
ମୁଁ କଣ ମୋର ଧନୁକୁ କରିବି ପ୍ରଦାନ?
ଦିଅନ୍ତୁ ପ୍ରଭୁ, ଦିଅନ୍ତୁ।
ଯେତେବେଳେ କରିଛି ଶପଥ, ନିଶ୍ଚୟ କରିବି ପ୍ରଦାନ।
ଦିଅନ୍ତୁ ପ୍ରଭୁ, ଦିଅନ୍ତୁ।
ହଁ, ମୁଁ ନିଶ୍ଚୟ କରିବି ପ୍ରଦାନ। ନିଅରେ ବାଳକ, ଦ୍ୱିତୀୟ ବରରେ ପ୍ରଦାନ କରୁଛି ମୋହର ପିନାକ ଧନୁ।
ଦିଅନ୍ତୁ ପ୍ରଭୁ।
ଏବେ ତୃତୀୟ ବର ମାଗରେ ବାଳକ।
ତୃତୀୟ ବର ଦିଅନ୍ତୁ ଆପଣ ବାଘ୍ୟ ଛାଲ। ଦିଅନ୍ତୁ ପ୍ରଭୁ, ଦିଅନ୍ତୁ। ଦିଅନ୍ତୁ ପ୍ରଭୁ, ଦିଅନ୍ତୁ।
ଆୟ! ତୃତୀୟ ବରରେ ବାଳକ ମାଗୁଅଛି ମୁଁ ପରିଧାନ କରିଥିବା ମୋହର ବ୍ୟାଘ୍ର ଛାଲ।
ଦିଅନ୍ତୁ ପ୍ରଭୁ, ଦିଅନ୍ତୁ। ଦିଅନ୍ତୁ ପ୍ରଭୁ, ଦିଅନ୍ତୁ।
ମୁଁ କଣ ଶେଷରେ ପରିଧାନ କରିଥିବା ବ୍ୟାଘ୍ର ଛାଲ କରିବି ପ୍ରଦାନ?
ଦିଅନ୍ତୁ ପ୍ରଭୁ, ଦିଅନ୍ତୁ।
ଯେତେବେଳେ କରିଛି ଶପଥ, ନିଶ୍ଚୟ କରିବି ପ୍ରଦାନ।
ଦିଅନ୍ତୁ ପ୍ରଭୁ, ଦିଅନ୍ତୁ।
ହଁ, ମୁଁ ନିଶ୍ଚୟ କରିବି ପ୍ରଦାନ। ନିଅରେ ବାଳକ, ତୃତୀୟ ବରରେ ପ୍ରଦାନ କରୁଛି ମୁଁ ପରିଧାନ କରିଥିବା ମୋହର ବ୍ୟାଘ୍ର ଛାଲ। ବାଳକ, ଏବେ ଚତୁର୍ଥ ବର ମାଗରେ ବାଳକ।
ଚତୁର୍ଥ ବର ଦିଅନ୍ତୁ ଆପଣ ହସ୍ତରେ ତ୍ରିଶୂଳକୁ। ଦିଅନ୍ତୁ ପ୍ରଭୁ, ଦିଅନ୍ତୁ। ଦିଅନ୍ତୁ ପ୍ରଭୁ, ଦିଅନ୍ତୁ।
ଏକ ଗୋଟି ଗୋଟି କରି ସମସ୍ତ ଆୟୁଧ ବାଳକ ନେଉଛି ମୋ ଠାରୁ।
ଦିଅନ୍ତୁ ପ୍ରଭୁ, ଦିଅନ୍ତୁ। ଦିଅନ୍ତୁ ପ୍ରଭୁ, ଦିଅନ୍ତୁ।
ଚତୁର୍ଥ ବରରେ ମାଗୁଅଛି ମୋହର ତ୍ରିଶୂଳ। ମୁଁ କଣ ମୋହର ତ୍ରିଶୂଳ କରିବି ପ୍ରଦାନ?
ଦିଅନ୍ତୁ ପ୍ରଭୁ, ଦିଅନ୍ତୁ।
ନାଇଁ, ମୁଁ କେବେ କରିବିନି ପ୍ରଦାନ।
ଦିଅନ୍ତୁ ପ୍ରଭୁ, ଦିଅନ୍ତୁ।
ଅବଶ୍ୟ, ଯେତେବେଳେ କରିଛି ଶପଥ, ନିଶ୍ଚୟ କରିବି ପ୍ରଦାନ। ହଁ, ମୁଁ ନିଶ୍ଚୟ କରିବି ପ୍ରଦାନ। ନିଅରେ ବାଳକ, ଚତୁର୍ଥ ବରରେ ପ୍ରଦାନ କରୁଛି ହସ୍ତରେ ଶୋଭା ପାଉଥିବା ମୋହର ତ୍ରିଶୂଳ।
ପାରିବେ ତ ପ୍ରଭୁ?
ଅବଶ୍ୟ, ଯେତେବେଳେ ସତ୍ୟ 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 ତ୍ରୟବାର କରିଛି ଶପଥ, ନିଶ୍ଚୟ ପ୍ରଦାନ କରିବି ତୁମର 5 ଗୋଟି ବର। ଏବେ ପଞ୍ଚମ ବର ମାଗରେ ବାଳକ।
ପଞ୍ଚମ ବର ଦିଅନ୍ତୁ ମାକୁ ମୋହର। ମାକୁ ନ ଦେଇ ପାଇଲେ ଦିଅନ୍ତୁ ପତ୍ନୀକୁ ତୁମର।
ଏ ନିର୍ବୋଧ ବାଳକ, ସତ୍ୟ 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 ତ୍ରବାର କରିଲି ଶପଥ, ଆଉ ସେଥିପାଇଁ ଗୋଟି ଗୋଟି କରି ସମସ୍ତ ବର ମୁଁ କରିଲି ପ୍ରଦାନ। ଆଉ ପଞ୍ଚମ ବରରେ ମାଗୁଅଛୁ ମତେ ମୋହର ପତ୍ନୀକୁ। ଭୁଲି ଯାଉଅଛୁ ନିର୍ବୋଧ ବାଳକ, ମୁଁ ହେଉଛେ ଦେବ ଦେବ ମହାଦେବ, ଚାହିଁଲେ ନିମିଷକେ ଧ୍ୱଂସ କରିପାରେ ତୋର ସର୍ବାଙ୍ଗ ଶରୀର।
ଭଲେ ଭଲେ କହୁଛି, ମୋ ମାକୁ ଦିଅ, ନହେଲେ ମୁଁ ଆଜି ଦିଅ, ମୋ ମାକୁ ଦିଅ, ମୁଁ ଆଜି।
ନା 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 ନା, ଦୁର୍ଭାଗ୍ୟସୁରର ଲକ୍ଷ୍ୟ ବର୍ତ୍ତମାନ ମୋହରି ଉପରେ। ଯେମିତି ହେଲେ ମଧ୍ୟ ଏ ରାଜ୍ୟ ଛାଡ଼ି ଚାଲିଯିବାକୁ ହେବ। ହଁ, ରାଜ୍ୟ ଛାଡ଼ି ଚାଲିଯିବାକୁ ହେବ।
ସେଇଠାରେ ଛିଡ଼ା ହୁଅ ବେଇମାନ ସଂଗ୍ରାମ ସିଂ। କେଉଁଆଡ଼େ ଯିବାକୁ ପ୍ରୟାସ କରୁଛ ମୂର୍ଖ? ପାଇଗଲ ତ ସେ ରାକ୍ଷସ ସହିତ ହାତ ମିଶାଇ ପରିଣାମ ଫଳତା ମିଳିଗଲା ତ ମୂର୍ଖ। ଆରେ କଣ ଦରକାର ଥିଲା? ନିଜର ସନ୍ତାନ ନଥିଲେ ମଧ୍ୟ ତୁମମାନଙ୍କୁ ଗଢ଼ିଥିଲି ସନ୍ତାନ ରୂପରେ। ଆରେ କଣ ଦେଲ? ବେଇମାନ ବିଶ୍ୱାସଘାତକ, ତୁମ ଭଳି ପାପୀ ମରିବା ନିହାତି ଆବଶ୍ୟକ।
ନା ନା ମହାରାଜ, ମହାରାଜ, ମହାରାଜ।
ମୁଁ ତତେ ନ କରିବି କ୍ଷମା। ମୁଁ ତତେ ଆଜିଠାରୁ ସବୁ କଣ୍ଟା ମୋର ହୋଇଗଲା ଦୂର। ନିଷ୍କଣ୍ଟକେ ଭୋଗ କରିବି ମୋହର ରାଜ୍ୟକୁ। ହେ ପ୍ରଭୁ ଜଗନ୍ନାଥ, ତୁମର ଇଚ୍ଛାରେ ଏ ସଂସାର ଚାଲିଥାଏ ପ୍ରଭୁ। ତୁମେ ହିଁ ମୋର ଆରାଧ୍ୟ ଠାକୁର ପ୍ରଭୁ, ତୁମେ ହିଁ ମୋର ଆରାଧ୍ୟ ଠାକୁର। ଆଉ କେବେ ହେଲେ ମୋ ପ୍ରଜାମାନେ କହିବେ ନାହିଁ ଏଠି କାହାଣୀ କାନ୍ଦୁଛି ଆଖି ଲୁଚେଇ।
ଖୋଲିଯିବ ଜୀବନଟା ତାର ସୋଲ ହୋଇଯିବ, ଭାଗ୍ୟର କବାଟ ଆପେ ଖୋଲିଯିବ, ଜୀବନଟା ତାର ଧନ୍ୟ ହୋଇଯିବ। ପଢୁଥିବା ଭଗବତ କୃଷ୍ଣ ବୋଲି ଯାଉଛି କୃଷ୍ଣ ବୋଲି ଯାଉଛି କୃଷ୍ଣ ବୋଲି ଯାଉଛି କୃଷ୍ଣ ବୋଲି ଯାଉଛି।
ଚାହୁଁ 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 ନୀଳାଚଳ ଧାମରେ ଆସି ପହଞ୍ଚିଗଲି। ହେଲେ ମୋ ପତିତକୁ ମୁଁ କୋଉଠି ପାଉନି। ମୋ ପୁଅ ଏବେ କୋଉଠି ଥିବ, କଣ କରୁଥିବ ଆଉ କୋଉଠି ଖାଉଥିବ, ତାହା କେବଳ ତୁ ଜାଣିଥିବୁ ରେ କାଳିଆ, ତାହା କେବଳ ତୁ ହିଁ ଜାଣିଥିବୁ। ଆରେ କାଳିଆ, ଆରେ ଆଉ କେତେ ଦୁଃଖ ଦେଲେ ତୋ ମନ ଶାନ୍ତି ହେବ ରେ କାଳିଆ?
ଆଉ କେତେ ଦୁଃଖ କଷ୍ଟ ଦେଲେ ତୋ ମନ ଶାନ୍ତି ହେବ? ଆରେ କାହିଁକି ମତେ ଏମିତି ଅଭାଗିନୀଟାକୁ ମାରୁଛୁ? ଆରେ କାହିଁକି ମତେ ଏତେ ଦୁଃଖ କଷ୍ଟ ଦେଉଛୁ ତୁ? ଆରେ ମୁଁ କି ଅପରାଧ କରିଥିଲି ତୋ ନିକଟରେ? କାହିଁକି ମୋ ଛୋ ଉପରେ ନଳିତା ବିଡ଼ା ନଦୁଛୁ? ଆରେ କାଳିଆ, ଆରେ ଏ ଜୀବନର ତ ସବୁ କିଛି ଛଡ଼େଇ ନେଲୁ। ତୁ କଣ ଭାବିଛୁ ରେ କାଳିଆ? ମୋ ଶେଷ ସନ୍ତକ, ମୋ ପତିତକୁ ମୋ ଠାରୁ ବି ଛଡ଼େଇ ନେବୁ? ଆରେ ତୁ ସେମିତି କରେନି ରେ କାଳିଆ। ଆରେ ମୁଁ ତୋତେ ହାତ ଯୋଡ଼ି ନେହୁରା ହେଉଛି, ମୋ ପୁଅକୁ ମୋ କୋଳକୁ ଫେରେଇ ଦେ ରେ କାଳିଆ।
ହେ ମାଧବ,
ମୁଁ ତୋତେ କାନି ପତେଇ ଭିକ ମାଗୁଛି ରେ କାଳିଆ।
କୃଷ୍ଣ ବୋଲି ଯାଉ ଯିବ,
ମୋ ପୁଅକୁ ମୋ କୋଳକୁ ଫେରେଇ ଦେ,
କୃଷ୍ଣ ବୋଲି ଯାଉ ଯିବ।
ନହେଲେ ମରିଯିବ ରେ କାଳିଆ।
ହେ ମାଧବ,
ମୋ ପୁଅକୁ ନ ପାଇଲେ ମାଟା ମରି।
ହେ ମାଧବ,
ଆଉ ଯଦି ମୋ କୋଳକୁ ମୋ ପୁଅକୁ ନ ଫେରେଇ ଦେବୁ,
କୃଷ୍ଣ ବୋଲି
ଭାବୁଛୁ ମୁଁ ତୋତେ ଦୋଷ ଦେବି ବୋଲି?
ଯାଉ ଯିବ,
ନାଇଁ ରେ କାଳିଆ,
କୃଷ୍ଣ ବୋଲି
ମୁଁ ତୋତେ କେବେ ଦୋଷ ଦେବିନି,
ଯାଉ ଯିବ।
କେବେ ଦୋଷ ଦେବିନି ମୁଁ ତୋତେ। ଆରେ କାହିଁକି ଦୋଷ ଦେବି ତୋତେ ମୁଁ? ଆରେ ତୋତେ ଦୋଷ ଦେଇ ମୋର କଣ ବା ଲାଭ ହେବ?
ଜନମ ଜୀବନ ମରଣ ଅନାଦି ପରମ କାରଣ, କହତେ ଗଢୁଛି ଭାଙ୍ଗୁଛି ଶୂନ୍ୟ ସ୍ଥାନ କରି ପୁରାଣ, ଭାଗ୍ୟର କବାଟ ଆପେ ଖୋଲିଯିବ, ଜୀବନଟା ତାର ଧନ୍ୟ ହୋଇଯିବ। ଭାଗ୍ୟର କବାଟ ଆପେ ଖୋଲିଯିବ, ଜୀବନଟା ତାର ଧନ୍ୟ ହୋଇଯିବ। କି ପଢୁଥିବା ଭାଗବତ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ। ହେ ମାଧବ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ।
ଉଆଁସୀ କନ୍ୟା, ଉଆଁସୀ କନ୍ୟା, ଉଆଁସୀ କନ୍ୟା, କିଏ କିଏ ସେ ଉଆଁସୀ କନ୍ୟା? ଆଉ କାହାର ନାମ ଉଆଁସୀ ବୋଲି ମୋ ଚତୁର୍ପାର୍ଶ୍ୱରେ ଗୁଞ୍ଜରିତ ହେଉଛି? ଆରେ କିଏ କିଏ ସେ ଉଆଁସୀ କନ୍ୟା?
ଏ ବାପା, କିଏ କିଏ ତୁମେ?
ମୋ ଦ୍ରୋମାକ୍ଷ ରାକ୍ଷସ।
ହେଲେ ତମେ କାହାକୁ ଖୋଜୁଛ?
ଉଆଁସୀ କନ୍ୟାକୁ ମୁଁ କେବଳ ଖୋଜୁଛି, ସେ ଉଆଁସୀ କନ୍ୟାକୁ।
ମାରିବା ପାଇଁ ସେ ଉଆଁସୀ କନ୍ୟାକୁ ମୁଁ ଖୋଜୁଛି, କେବଳ ମାରିବା ପାଇଁ।
ହେଲେ ତାକୁ ତମେ କଣ ପାଇଁ ମାରିବ? କଣ ଶତ୍ରୁତା ତା ସାଙ୍ଗରେ?
ହଁ ହଁ, ସେଇଟା ହେଉଛି ମୋର ଚିର ଶତ୍ରୁ। ଦେବ ଦେବ ମହାଦେବ କହିଥିଲେ ମତେ, ଯଦି ମୋର ମୃତ୍ୟୁ ହୁଏ ତେବେ ସେ ଜଗନ୍ନାଥ ଭକ୍ତ ଦ୍ୱାରା, ଆଉ ସେ ହେଉଛି ସେ ଉଆଁସୀ କନ୍ୟା। ଆଉ ସେ ଉଆଁସୀ କନ୍ୟାକୁ ମାରିବା ପାଇଁ ସେ ସେନା ଦକ୍ଷ ସଂଗ୍ରାମ ସିଂଙ୍କୁ ପଠାଇଥିଲି, କିନ୍ତୁ ସେ ନିର୍ବୋଧ ସେ ଉଆଁସୀ କନ୍ୟାର ରୂପ ଯୌବନରେ ମୁଗ୍ଧ ହୋଇ ତାକୁ ଛାଡ଼ି ଦେଇ ଆସିଲା, ଆଉ ବଧ କଲା ତାର ନିରୀହ ପିତା ମାତା।
ତାମାନେ ତମରି କଥାରେ ପଡି ତାର ନିରୀହ ପିତାମାତାକୁ ସେମାନେ ମାରିଦେଲେ?
ଆମ ମୋ ସେହି ଧୂମାକ୍ଷ ରାକ୍ଷସ। କିନ୍ତୁ ତମେ କିଏ? ତମେ ସବୁ ଜାଣିଲ କେମିତି? ଆରେ କିଏ ତମେ? କିଏ ତମେ? ଆରେ କିଏ ତମେ?
ଆରେ ତୁ ଯାହାକୁ ଖୋଜୁଛୁ ମୁଁ ହେଉଛି ସେଇ ଉଆଁସୀ କନ୍ୟା।
ଉଆଁସୀ କନ୍ୟା।
ଆରେ ପାପୀ, ଆରେ ମୁଁ ତୋର କି ଅପରାଧ କରିଥିଲି? ଆରେ କାହିଁକି ମୋ ସୂର୍ଯ୍ୟର ସଂସାରଟାକୁ ଭାଙ୍ଗିଦେଲୁ? ଆଉ କାହିଁକି ମତେ ବଞ୍ଚେଇ ରଖିଛୁ? ଆରେ ମାରିଦେ।
ଉଆଁସୀ କନ୍ୟା, ମୁଁ ତୋତେ ହିଁ ଖୋଜୁଥିଲି, ମାରିଦେବି ତୋତେ।
ଆରେ ମାରେ ପାପୀ, ଆରେ ମାର।
ମରିବୁ ଉଆଁସୀ କନ୍ୟା, ତୁ ଆଜି ନିଶ୍ଚୟ ମରିବ।
ଆରେ କାହିଁକି ତୋ ଅସ୍ତ୍ର ପଛଘୁଞ୍ଚା ଦେଉଛି? ଆରେ ମାର ମତେ, ଆରେ ମାର।
ମାରିଦେବି ତୋତେ।
ଆରେ କାହିଁକି ତୋ ହାତରୁ ଅସ୍ତ୍ର ଖସିଗଲା? ଆରେ କୁଆଡେ ଗଲା ତୋର ପରାକ୍ରମ? ଆରେ ମୁଁ ତୋର କି ଅପରାଧ କରିଥିଲି? କାହିଁକି ମୋ ନିରୀହ ପିତାମାତାକୁ ତୁ ମାରିଦେଲୁ? ତୋରି ପାଇଁ ମୁଁ କଳଙ୍କିନୀ ସାଜିଲି ଏ ଦୁନିଆ ଦାଣ୍ଡରେ।
ନା ଉଆଁସୀ କନ୍ୟା,
ମୁଁ ତୋତେ କେବେ ହେଲେ କ୍ଷମା ଦେବିନି।
ନା ଉଆଁସୀ କନ୍ୟା, ତୁ ମତେ ଏଇଥରକ ପାଇଁ କ୍ଷମା କରିଦେ।
କେବେ କ୍ଷମା ଦେବିନି।
ମୋ ଜୀବନରେ ଏମିତି ଭୁଲ ମୁଁ ଆଉ କେବେ କରିବିନି। ଏଇଥରକ ପାଇଁ ମତେ କ୍ଷମା କରିଦେ।
ମୁଁ ତୋତେ କେବେ ହେଲେ କ୍ଷମା ଦେଇପାରିବିନି। ମୁଁ ଯଦି ଆଜି ତୋତେ କ୍ଷମା ଦେଇଦିଏ, ତାହେଲେ ତୁ ପୁଣି ଥରେ ଏଇ ଧରଣୀ ପୃଷ୍ଠରେ ତାଣ୍ଡବ ଆରମ୍ଭ କରିବୁ। ପୁଣି ଥରେ ପାପର ଭାର ବଢିବ ଏ ଧରଣୀ ପୃଷ୍ଠରେ। ମୁଁ ତୋତେ କେବେ ହେଲେ କ୍ଷମା ଦେଇପାରିବିନି ରେ ବାପି, ମୁଁ ତୋତେ କେବେ ହେଲେ କ୍ଷମା ଦେଇପାରିବିନି।
ନା ଉଆଁସୀ କନ୍ୟା, ଏଇଥରକ ପାଇଁ ମତେ କ୍ଷମା କରିଦେ।
ତୋତେ ମୁଁ ନିଶ୍ଚୟ ପଠାଇଦେବି ସେଇ ଯଦୁପତିର ତୈଳକୁଣ୍ଡକୁ। ଏହି ମୁହୂର୍ତ୍ତରେ ତୋ ପରି ରାକ୍ଷସର ଅନ୍ତ ପାଇଁ ଏଇ ଧରଣୀ ପୃଷ୍ଠରେ ପୁଣି ଥରେ ପଦାର୍ପଣ ହବ ଦୁର୍ଗା।
ନା ନା।
ଏଇ ଦେଖ ରେ ପାପି, ଏଇ ଦେଖ ମୋର ଦୁର୍ଗା କାଳୀ।
ନାରାୟଣ ନାରାୟଣ ନାରାୟଣ। ଧ୍ୱଂସ ହୋଇଛି ଆଜି ଧୂମାକ୍ଷ ରାକ୍ଷସ। ଶାନ୍ତ ହୁଅରେ ମା, ଶାନ୍ତ ହୁଅରେ ମା କଲ୍ୟାଣୀ, ଶାନ୍ତ ହୁଅ।
ଆପଣ ଆସିଛନ୍ତି ଦେବର୍ଷି?
ହଁ ରେ ମା କଲ୍ୟାଣୀ।
ହେଲେ ଦେବର୍ଷି, ମୁଁ ଗୋଟିଏ କଥା ବୁଝିପାରୁନି ଦେବର୍ଷି, ଏ ଧୂମାକ୍ଷ ରାକ୍ଷସ କିଏ ଦେବର୍ଷି?
ମା,
ଏ ଧୂମାକ୍ଷ ରାକ୍ଷସ କିଏ?
ଆରେ ମା କଲ୍ୟାଣୀ, ଶିବଙ୍କର ବରରେ ବଳିଆ ନଥିଲା ଏଇ ଧୂମାକ୍ଷ ରାକ୍ଷସ। ପ୍ରଭୁ ଜଗନ୍ନାଥ ମାୟା କରି ତୋହରି ହସ୍ତରେ ପାପୀକୁ ନିଧନ କଲେ ରେ ମା।
ହେଲେ ହେଲେ ତୁମେ ତ ହେଉଛ ତ୍ରିକାଳଦର୍ଶୀ, ତମେ ନିଶ୍ଚୟ ମୋ ପୁଅର ମତେ ସନ୍ଧାନ ଦେଇପାରିବ।
ହେଲେ ମା, ତୁ ଗୋଟେ କଥା ଜାଣିଛୁ ରେ ମା?
ତେବେ କୁହନ୍ତୁ ଦେବର୍ଷି, ମୋ ପୁଅ ଏବେ କେଉଁଠାରେ ଅଛି? ମୋ ପୁଅକୁ ମୁଁ କୋଉଠାରେ ପାଇବି କୁହନ୍ତୁ ଦେବର୍ଷି।
ନାରାୟଣ ନାରାୟଣ। ଆରେ ମା, ତୋହରି ପୁତ୍ର ଅତୀତ ଅଛି ଜଗନ୍ନାଥଙ୍କ ନିକଟେ। ହେଲେ ମା, ତୋ ଡେରି କରେ ନା ରେ ମା, ଶୀଘ୍ର ଆସ, ନୋହିଲେ ଅଘଟଣ ଘଟିବ ରେ ମା। ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, କଣ କହିଲେ ଦେବର୍ଷି? ମୋ ପୁଅ ଅଛି ସେଇ ବଡ଼ ଦେଉଳରେ, ମୋ ପୁଅକୁ ପାଇବି ସେଇ ବଡ଼ ଦେଉଳରେ ମୁଁ। ହେଲେ ଏତେ ବାଟ ଯିବାକୁ ଆଉ ମୋ ପାଦରେ ଶକ୍ତି ନାହିଁ। କିପରି ଯିବି ତା ବଡ଼ ଦେଉଳକୁ? କିପରି ଯିବି ମୁଁ? ନାଇଁ, ଆରେ କାଳିଆ, ଆରେ ତୁ କଣ ଭାବୁଛୁ? ଆରେ ଏ ମାଟା ହାରି ଯାଇଛି ବୋଲି ଭାବୁଛୁ ନା? ନାଇଁ ରେ କାଳିଆ, ଏ ମାଟା କେବେ ହେଲେ ହାରିବନି। ଆରେ ଏ ମାର ଶେଷ ନିଶ୍ୱାସ ଥିଲା ପର୍ଯ୍ୟନ୍ତ ଆରେ ସଂଘର୍ଷ କରିବି ମୁଁ। ମୋ ପୁଅକୁ ପାଇବା ପର୍ଯ୍ୟନ୍ତ ମୁଁ ସଂଘର୍ଷ କରିବି। ଆରେ ଯିବି ରେ କାଳିଆ, ଆରେ ଯିବି ତୋର ସେଇ ବଡ଼ ଦେଉଳକୁ, ଆଉ ନିଶ୍ଚୟ ଚଢିବି ତୋର ସେଇ 22 ପାହାଚ। ଆରେ ଯିବି ରେ କାଳିଆ, ମୋ ପୁଅ ପାଇଁ ମୁଁ ଯିବି, ଆଉ ମୋ ପୁଅକୁ ତୋ ପାଖରେ ମୁଁ ନିଶ୍ଚୟ ଫେରେଇ ଆଣିବି। ଯିବି, ମୁଁ ନିଶ୍ଚୟ ଯିବି ତୋର ସେଇ ବଡ଼ ଦେଉଳ।
ଫୁଲ